ମ୍ୟାପ୍ ମୋତେ ଏତେ ଗଳି କନ୍ଦି ରାସ୍ତାରେ ପୁରେଇଲା। ମୁଁ କହିଲି, ଭାଇ, ଯଦି ଆଉ ଘଣ୍ଟେ କାମ କରିବି, ତାହେଲେ ମୁଁ ଟୋଟାଲ୍ କାମ କରିପାରିବିନି ଓଲା ରାପିଡ଼ୋରେ ଆଜି ଦିନ ମାନ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳ 8ଟାରେ ମୁଁ ଡ୍ୟୁଟି ଯିବା ପିଲା। ସମୟ ଦେଖନ୍ତୁ କେତେଟା ବାଜିଲାଣି, 10ଟା ବାଜିଗଲାଣି। ଲେଟ୍ ହେବାର କାରଣ ସକାଳୁ ବ୍ଲଗ୍ ଏଡ଼ିଟିଂ କରିଥିଲି ଆଉ ମୋର ଯେଉଁ ଫେସବୁକ୍ରେ ପ୍ରୋବ୍ଲେମ୍ ଥିଲା, ତାକୁ ସର୍ଟ ଆଉଟ୍ କରିଥିଲି। ତ ହେଇପାରିଲାନି ସର୍ଟ ଆଉଟ୍। ପୁଣି ଦେଖିବା, ଆଉ କେଉଁଦିନ ଚେଷ୍ଟା କରିବା। 2 ଘଣ୍ଟା ଲେଟ୍ରେ ଚାଲିଛି ମୋ ଡ୍ୟୁଟି କରିବାର। ତ ଚାଲନ୍ତୁ, ଏବେ ଠାକୁରଙ୍କୁ ପୂଜା କରିଦେଲି, ଯାଉଛି ଖାଇବି। ସକାଳ ପ୍ରଭାତ ବନେଇଥିଲା ଭାତ, ଭଜା ଫଜା। ଖାଇସାରିଲା ପରେ ବାହାରିବି ଡ୍ୟୁଟିରେ। ସକାଳ ଆଜି ଖିଆ ହେବ ଗରମ ଭାତକୁ ଟମାଟୋ ବାଇଗଣ ପୋଡ଼ା, ତା ସହିତ ପିଆଜ ପଡ଼ିଛି ଆଉ ଭଜା ହେଇଛି। ଚାଲ ଭାଇ, ଖାଇବା, ବାହାରିବା ଡ୍ୟୁଟିରେ। ସକାଳୁ ଏବେ ମୁଁ ଗାଡ଼ି ପୋଛାପୋଛି କରି ରେଡ଼ି କରିଦେଇଛି ଆଉ ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଗଲା, ଅସନା ହେଇଯାଇଥିଲା ପୁରା। ଛିଙ୍କ ଭାଇ, କି ଛିଙ୍କରେ। ତ ଚାଲ, ଟିକେ ଲେଟ୍ ବି ହେଇଗଲା। ଏଇଠି ମୋର ହେଲମେଟ୍ ଶୁଖିଛି। ଏଇଠି ଦେଖନ୍ତୁ କ'ଣ ଶୁଖିଛି, ଆପଣ କମେଣ୍ଟ କରନ୍ତୁ। ଏଇଠି ସବୁ କ'ଣ ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି ତ କମେଣ୍ଟ କରନ୍ତୁ, ଏଇଟା କ'ଣ ଶୁଖାଯାଇଛି। ଖରା ଆସିଲାଣି ପ୍ରବଳ ଜୋରେ, କାମ କରିବା ବଢ଼ିଆ ଲାଗିବ। ସକାଳୁ ଆସିଲା ମୋର ଫାଷ୍ଟ ବୁକିଂ। ଆଉ ସେ ଯେଉଁଠି ଲୋକଟା ଅଛି, ପୁରା ମ୍ୟାପ୍ଟା ଦେଖାଉଛି, ପୁରା ଗୋଟେ ପାଣି ଭିତରେ ଅଛି। ସେଇଟା ଓମ୍ ଗୁରୁକୁଲ ସାଇଡ଼୍ରେ, ମାନେ ବହୁତ ରାସ୍ତା ଖରାପ ଆଉ ସେ ସେମିତି ଦେଖାଏ। ହୁଏତ ଲୋକେସନ୍ ମାନେ ଭୁଲ ଥିବ। ସକାଳୁ ଆଜି ଟିକେ ମୁଁ ଲେଟ୍ରେ ଆସିଥିଲି ଡ୍ୟୁଟି। ଆଉ ଡ୍ୟୁଟି ଆସିଲା ପରେ ବୁକିଂ ମାନେ ବହୁତ ମାନେ ବଢ଼ିଆ ବୁକିଂ ଥିଲା। ଆଉ ଗୋଟେ ବୁକିଂରେ ମୁଁ ଆସିଥିଲି କଟକ, ତା କଟକରୁ ଗୋପାଳପୁର, ଗୋପାଳପୁର ଆସିଲି ବାରଙ୍ଗ। ତ ସକାଳୁ ଯଦି ମୁଁ ବ୍ଲଗ୍ ଏଡ଼ିଟିଂ କରିନଥିଲି, ଏବେ ଆସି ବ୍ଲଗ୍ ଏଇଠି ଠିଆ ହେଇକି ଏଡ଼ିଟିଂ କରୁଥିଲି। ଜଷ୍ଟ ଏବେ ବ୍ଲଗ୍ ଏଡ଼ିଟିଂ ସରିଲା ଆଉ ପୋଷ୍ଟ କଲା, ମାନେ ପୋଷ୍ଟ କଲି ଏବେ ୟୁଟ୍ୟୁବରେ। ତ କାହିଁକିନା ବହୁତ ସାରା ଟାଇମ୍ ଦେବାକୁ ପଡ଼ୁଛି ଭାଇ, କାହିଁକିନା ଟାଇମ୍ ନଦେଲେ ଏଡ଼ିଟିଂ ତ କରିପାରିବାନି ନା। କମ୍ ସେ କମ୍ ପାଖାପାଖି 2 ଘଣ୍ଟା ହେଲା ମୋ ଡ୍ୟୁଟି ବନ୍ଦ, ଡ୍ୟୁଟି ବନ୍ଦ କରି ମୁଁ ଏଡ଼ିଟିଂ କରୁଥିଲି। ତ ଏଇ ସାଇଡ଼୍ ଦେଖିବ, ଗୋଟେ କଟକ ପୁରୀ କେନାଲଟା ଅଛି। ଏଇଟା ବଢ଼ିଆ ପାଣି ଫାଣି ଯାଉଛି ଭାଇ, ବଢ଼ିଆ ଲାଗୁଛି। ଏଇ ରାସ୍ତାଟା ବାରଙ୍ଗ ରାସ୍ତା ଅଛି। ତ ଏବେ ମୁଁ ଯାଉଛି ରିଟର୍ନ ଯିବି ଭୁବନେଶ୍ୱର। ଖାଇବା ବି ହେଇନି ଭାଇ, 2ଟା ପରେ ହେଇଗଲାଣି। ତ ଚାଲ, ଆଗ ଫାଷ୍ଟ ମୁଁ ଯାଇ ଖାଇବି, ଡ୍ୟୁଟି ବି କରିବାର ଅଛି। ଆଉ ଆଜି ମୁଁ ଏତେ ବି କିଛି ବ୍ଲଗ୍ ଏପର୍ଯ୍ୟନ୍ତ ବନେଇନି, କାହିଁକିନା ଲେଟ୍ରେ ଆସିଲି, ଡ୍ୟୁଟି କଲି, ଆଉ ବ୍ଲଗ୍ ହିଁ ବନେଇନି, ଭୁଲି ଯାଇଛି। ଫାଇନାଲି ଆଜି ଖରାବେଳେ ଖିଆଯିବ ରୁଟି। ଭାତ ଇଚ୍ଛା ହେଉନି ଖାଇବାକୁ, ନିଦ ଲାଗୁଛି ଭାଇ। ଚାଲ, ରୁଟି ଖାଇଦେବା ଏବେ। ବଢ଼ିଆ ବଢ଼ିଆ ମିକ୍ସ ଅଛି, ସାଲଡ଼ ତ ନାହିଁ ବୋଧେ, ଦେଇନି ସାଲଡ଼। ଲାଷ୍ଟ ଭଡ଼ା ମୁଁ କରିଥିଲି ଗୋଟେ ବେଳେ, ଏବେ ହେଉଛି 3ଟା 45। ଭାବନ୍ତୁ, ୟୁଟ୍ୟୁବ୍ ପାଇଁ ମୁଁ କେତେ ଲସ୍ କରୁଛି। ଗୋଟେ ବ୍ଲଗ୍ ଏଡ଼ିଟିଂ କରିବାକୁ କେତେ ସମୟ ଯାଉଛି। ଆଉ ସେଇ ଟାଇମ୍ରେ ମୁଁ ଯଦି କାମ କରିଥାନ୍ତି, ହୁଏତ 200-300 ଟଙ୍କା ଆରାମସେ ଇନକମ୍ କରିଥାନ୍ତି। ଭାବନ୍ତୁନି ଯେ ଗୋଟେ ବ୍ଲଗ୍ ବନେଇ ଏଡ଼ିଟିଂ କରି ତା ପୋଷ୍ଟ କରିବା ସାମାନ୍ୟ କଥା ଥାଏ, ବହୁତ କଷ୍ଟ ଥାଏ। ଆଉ ସେ ସବୁ ଜିନିଷ ଯିଏ କରେ, ସେ ସବୁ ଜାଣିଛି କେତେ କଷ୍ଟ ହୁଏ। ଟାଇମ୍ ଦେବାକୁ ପଡ଼େ। ଆଉ ଟିକେ ଭୁଲ ଭାଲ ହେଲେ ପିଲା କମେଣ୍ଟ କରେ, ଏଇଟା ହେଲା, ସେଇଟା ହେଲା। ସମସ୍ତେ କମେଣ୍ଟ ଦେଇପାରିବେ, ବଟ୍ ଷ୍ଟ୍ରଗଲ୍ କିଏ କରୁଛି, ମାନେ ହେଇ ସେଇଟା ଯିଏ କରୁଛି ସିଏ ହେଲା ଜାଣିଛି କେମିତି କରାଯାଉଛି। ଏବେ ଆସିଥିଲି ଗୋଟେ ରାଇଡ଼୍ରେ, ଏବେ ଛାଡ଼ିଲି। ବହୁତ ସମୟ ଅପେକ୍ଷା କରିବା ପରେ 25 ଟଙ୍କାଟା ବଢ଼ା ବାଜିଲା। ଏଇ ଗଳିରେ ଆଣି ଛାଡ଼ିଲି। ତ ଦେଖିବା, ଏବେ ସନ୍ଧ୍ୟାବେଳ ଟାଇମ୍ ତ ହେଇଗଲାଣି, ବୁକିଂ ବାଜିବା କଥା। ଭାବୁଥିଲି ଓଲା ଅନ୍ କରିବି, କିନ୍ତୁ ଓଲା ଅନ୍ କରୁ କରୁ 25 ଟଙ୍କା କାଟିଦେବ। ସେଥିଲାଗି ମୁଁ ଭାବିଲି ଓଲା ନ ଅନ୍ କରିବା ହିଁ ଭଲ। ବୁକିଂ ବାଜିବନି, ବେକାର 25 ଟଙ୍କା ଓଲାକୁ ହିଁ ଦେବି। ତ ସେଥିପାଇଁ ମୁଁ ଓଲା ଅନ୍ କରୁନି, ରାପିଡ଼ୋ ହିଁ ଅନ୍ ଅଛି। ସାମ୍ନାରେ ଦେଖୁଥିବେ ଗୋଟେ କେତେ ବଡ଼ ଘଣ୍ଟା ଅଛି ଆଉ ସେ ଘଣ୍ଟାଟା ଚାଲିଛି। ଦେଖ, ଏବେ 5ଟା ବାଜିବାର ଅଛି, ଆଉ 15 ମିନିଟ୍ ଅଛି, 20 ମିନିଟ୍। ଘଣ୍ଟା ବୁଲୁଛି ଆଉ ଘଣ୍ଟା କଣ୍ଟା ବି ଚାଲିଛି। ରାପିଡ଼ୋର କାଲି ଟିକେ ଟିକେ ବୁକିଂ ବାଜୁଥିଲା, ଆଜି ଟୋଟାଲି ହିଁ ବୁକିଂ ବାଜୁନି। ବହୁତ ସମୟ ଠିଆ ହେଲା ପରେ ଏବେ ଆସିଲି ଗୋଟେ ଓଡିଏମ୍ ସ୍କୁଲରୁ। ଏଇ ପାଖାପାଖି ଆମର ଏଇଟା ହେଉଛି ବିଏସ୍ଏସ୍ ନଗର ଜିଏ କଲୋନୀ। ତ ଏଇଠି ସାମ୍ନାରେ ରହିଲା ରସୁଲଗଡ଼କୁ ଯିବାକୁ ରାସ୍ତା, ବାଣୀ ବିହାରକୁ। ତ ଦେଖିବା, ୱେଟ୍ କରିବା, ସନ୍ଧ୍ୟା ହେଇଗଲା। ଏବେ ଗୋଟେ ରାଇଡ଼୍ରେ ମୁଁ ଆସିଥିଲି କଟକ। ଆଉ କଟକରେ ଗୋଟେ ରାଇଡ଼୍ ବାଜିଲା ଭାଇ 4, 3.5 କିଲୋମିଟର। ଆଉ ମ୍ୟାପ୍ ମୋତେ ଏତେ ଗଳି କନ୍ଦି ରାସ୍ତାରେ ପୁରେଇଲା। ମୁଁ କହିଲି, ଭାଇ, ଯଦି ଆଉ ଘଣ୍ଟେ କାମ କରିବି, ତାହେଲେ ମୁଁ ଟୋଟାଲ୍ କାମ କରିପାରିବିନି ଓଲା ରାପିଡ଼ୋରେ ଆଜି ଦିନମାନଙ୍କର। ଏତେ ଗଳି କନ୍ଦି ରାସ୍ତା, ଏତେ ଭିଡ଼, ଯେହେତୁ ଏବେ ବାଲିଯାତ୍ରା ଚାଲିଛି। ଆଉ ସେ ଆଗରେ ଭାଇ ଟ୍ରାଫିକ୍ ମୋତେ ଜଗିଦେଲା, ଛାଡ଼ିଲାନି। ମୁଁ ଭିତରେ ଜବରଦସ୍ତ ପୁରେଇକିରି ପଳେଇ ଆସିଲି। ଏଇଠି ସାରଙ୍କର ପାର୍ସଲ୍ ଦେବାର ଥିଲା। ଆଉ ସେ କ'ଣ ଥ୍ରୀ ଷ୍ଟାର୍ କହୁଛି, ଯାଅ ନା, ଯାଅ ନା। ଭାଇ, ଯିବିନି ଆଉ କ'ଣ କରିବି? କେମିତି ତ ବୁଲି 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 4 କିଲୋମିଟର ଏକ୍ସଟ୍ରା ବୁଲିଲିଣି। ତ ଚାଲନ୍ତୁ, ଫାଇନାଲି ମୋ ପାର୍ସଲ୍ ଡେଲିଭରି ହେଇଗଲା। ଫାଇନାଲି ଭାଇ, ମୁଁ କଟକରୁ ରିଟର୍ନ ପଳେଇ ଆସିଲି। ଏବେ ଅଛି ମୁଁ କାଠଯୋଡ଼ି ଓଭରବ୍ରିଜ୍। ଏବେ ମୁଁ ଯିବି କେଉଁଠିକି? ପଟିଆ ପଟେ ହିଁ ଯିବି। ଆଉ କଟକ ରାଇଡ଼ରକୁ ଭାଇ ସାଲୁଟ୍, ତମମାନେ ଯେଉଁ କାମ କରୁଛ ଭାଇ, କନ୍ଦି ଗଳିରେ କାମ କରିବା ସତ କଥା ବହୁତ କଷ୍ଟ ଭାଇ। ସେ ପିଲାଟାର ହେଇଥିଲା 42 ଟଙ୍କା, ସେ ମୋତେ 80 ଟଙ୍କା ଦେଉଛି, ମୋତେ ଖରାପ ଲାଗୁଛି। ମୁଁ କହିଲି, ଭାଇ, କାହିଁ ଏତେ ପଇସା ଦେଉଛ? ସେ କହିଲା, ତମେ ମୁଁ 20 ମିନିଟ୍ ଅଧଘଣ୍ଟା ଠିଆ ହେଲା ପରେ ତମେ ଗୋଟିଏ ପିଲା ହିଁ ବିନା କଲ୍ରେ ବୁଲି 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 ଆସି ମୋତେ ନେଲ। ମୁଁ କହିଲି, ଭାଇ, ଆମ କାମ ତ ବୁଲା କାମ, ଆଉ କ'ଣ କରିବା? ତ ଫିର୍ ବି ଭାଇ, କାହାଠୁ ଅଧିକା ପଇସାଟା ନେବା ତ ଠିକ୍ ନୁହଁ। ଫିର୍ ବି ସେ ଦେଇଦେଲା, ମୋତେ ବହୁତ ଖରାପ ଲାଗିଲା। ତାର ସିଚୁଏସନ୍ କ'ଣ ଥିବ ମୁଁ ଭାଇ ସେ କହିପାରିବିନି, କିନ୍ତୁ ନେବାଟା ବହୁତ ଖରାପ।
ତ ଚାଲ, ମୋର କାମ ଏବେ ସରିଗଲା। ଆଉ ପୋଲିସ ବାଲା ସେଠି ଛାଡ଼ୁନଥିଲା ଯେ ଗୋଟେ ଏଜେଡ଼ ମଉସା ଗାଡ଼ିଟା ବୁଲେଇକି ପୁରିଲା, ମୁଁ ଏଇ ଭିତରେ ପୁରେଇଦେ, ନହେଲେ ଅବିକା ମୁଁ ରିଟର୍ନ କରିପାରିନଥାନ୍ତି, ପୁଣି ବୁଲି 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 ଆସିଥାନ୍ତି। କଟକରେ ପୋଲିସ ପ୍ରଶାସନ ଯେଉଁ ରହୁଛନ୍ତି, କିଛି ଗୋଟେ ପ୍ଲାନିଂ ନାହିଁ ମ, ଏମିତି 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 ଜଗି ଦେଉଛନ୍ତି। ଚାଲ ଭାଇ, ଭାଇଚାରା ସହର କଟକ, ପ୍ଲାନିଂ ଥାଉ କି ନଥାଉ, ଫିର୍ ବି ସବୁ ଭଲ ଠିକ୍ଠାକ୍ ଚାଲିଛି। ଆଉ ଏତେ ଲୋକ ପୋଲିସ କେମିତି କଣ୍ଟ୍ରୋଲ କରିବ ଭାଇ? ରିଟର୍ନ ଆସିଲେଣି ମୁଁ ଭୁବନେଶ୍ୱର। ଏବେ ଅଛି ମୁଁ ପାହାଡ଼ ପାଖେ। ଆଉ ଦେଖନ୍ତୁ, ଗାଡ଼ି ଏନ୍ଏଚ୍ରେ ସବୁ ଯାଉଛି ଏବେ। ଆଉ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଥିଲା, ଏଇ ଯେଉଁ ପେଟ୍ରୋଲ ପମ୍ପଟା ଦେଖୁଛନ୍ତି, ଏଇଠି ମୁଁ ପେଟ୍ରୋଲ ପକେଇଲେ। ଚାଲ, ଏବେ ରିଟର୍ନ ଯିବା ରୁମ୍କୁ, ଆଉ ଡ୍ୟୁଟି କରିହେବନି ଭାଇ। ନେଇଗଲି ଛେନାପୋଡ଼ ଖାଇବାକୁ, ରୁଟି ହେଇଛି, ବହୁତ ଦିନ ପରେ ଛେନାପୋଡ଼ ଖିଆ ହେବ। ଫାଇନାଲି ଏବେ ଆସି ମୁଁ ପହଞ୍ଚିଗଲି ରୁମ୍ରେ, ଫ୍ରେଶ୍ ଫ୍ରେଶ୍ ହେଇଗଲେଣି। ତ ଚାଲ, ପ୍ରଭାତ ବନେଇଥିଲେ ରୁଟି ଆଉ ଡାଲମା ଖାଇବା। ଆଉ ମୁଁ ନେଇ ଆସିଥିଲି କ'ଣ ଦେଖନ୍ତୁ, ଏଠି ଛେନାପୋଡ଼ ଅଛି। ଚାଲ, ଅଳ୍ପ ଟିକେ ଟିକେ ଖାଇଦେବା, କୁକୁର ବି ଟିକେ ଦେଇଦେବା ଖାଇବା ଲାଗି। ଏବେ ଦେଖିବା, ଆସିଗଲା ଆମର ଖାଇବା ରାତିର। ଏଠି ଡାଲମା ବନା ହେଇଯାଇଛି, ଆଉ ଏଠି ହେଲା ଛେନାପୋଡ଼ ଆଉ ରୁଟି। ଏଇଟା ତ ଜୀବନ ଭାଇ, ଆଉ କ'ଣ କରିବା କୁହନ୍ତୁ। ଏବେ ସରିଗଲା ମୋର ଖାଇବା ପିଇବା। ଏବେ ଆସି ଟାଇମ୍ ହେଲେ 10:30, 10:45। ତ ଚାଲନ୍ତୁ, ଏବେ ଯାଉଛି ଏଡ଼ିଟିଂ କରିଦେବି, କାହିଁକିନା ଆଜି ଏଡ଼ିଟିଂ ପାଇଁ ମୁଁ ବହୁତ ହଇରାଣ ହେଇଛି। 2.5 ଘଣ୍ଟା 3 ଘଣ୍ଟା ପୁରା ଏଡ଼ିଟିଂ ପାଇଁ ପଳେଇଲା। ପୁରା ଏଡ଼ିଟିଂ କରି ପୋଷ୍ଟ କରି 3 ଘଣ୍ଟା ପାଖାପାଖି ପଳେଇଲା। 3 ଘଣ୍ଟାରେ ମଧ୍ୟ କାମ କରିଥାନ୍ତି, ବହୁତ ଭଲ ରୋଜଗାର ହେଇପାରିଥାନ୍ତା, କାହିଁକିନା ସେଇ ଟାଇମ୍ଟା ବୁକିଂ ଟାଇମ୍ଟା ଥିଲା। ତ ଚାଲ, ଯାହା ବି ହେଲା, ଆଜିର ଟାଇମ୍ଟା ସେମିତି ଗଲା। ଏବେ ଯାଉଛି ଏଡ଼ିଟିଂ କରିବି, ଶୋଇବି, ସକାଳୁ ଉଠିବାର ଅଛି, ଜଲ୍ଦି ଜଲ୍ଦି କାଲି ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.